ଉତ୍କଳର ଜୀବନରେଖା ଭାବେ ପରିଚିତ ମହାନଦୀ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ତେବେ ମହାନଦୀର ସ୍ୱଚ୍ଛ ଓ ନିର୍ମଳ ବାରିଧାରା ବଜାୟ ରଖିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ଭାବେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ହେଲେ ଅନେକ ସମୟରେ ପରମ୍ପରା ନାଁରେ ମହାନଦୀ ଜଳକୁ ପ୍ରଦୂଷିତ କରାଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ସୁବର୍ଣ୍ଣପୁର ସହର ପାର୍ଶ୍ୱରେ ପ୍ରବାହିତ ମହାନଦୀରେ ବିଭିନ୍ନ ରାସାୟନିକ ରଙ୍ଗବୋଳା ଶହ ଶହ ମୃଣ୍ମୟୀ ପ୍ରତିମାମାନ ବିସର୍ଜନ କରାଯାଉଛି। ଠିକ୍ ସେହିପରି କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣକୁ ମନେ ପକାଇ ପାଳନ କରାଯାଉଥିବା ପର୍ବରେ କଦଳୀ ପଟୁଆ ଡଙ୍ଗା ବଦଳରେ ଏବେ ପ୍ଲାଷ୍ଟିକ ଓ ମୋଟା ଜରିରେ ତିଆରି ଡଙ୍ଗାମାନ ଭସାଯାଉଛି। ତେବେ ଲୋକମାନେ ମଧ୍ୟ ପରିବେଶ ତଥା ଜଳ ପ୍ରଦୂଷଣକୁ ଚିନ୍ତା ନକରି ବ୍ୟାପକ ପରିମାଣରେ ମନଲୋଭା ଡଙ୍ଗା ସବୁକୁ ମହାନଦୀ ସ୍ରୋତରେ ଭସାଇ ଜଳକୁ ଅଧିକ ମାତ୍ରାରେ ପ୍ରଦୂଷଣ କରୁଛନ୍ତି। ସେପଟେ ସବୁ ସମୟରେ ଜନଜୀବନକୁ ପ୍ରଭାବିତ କରି ଆସୁଥିବା ଚିରସ୍ରୋତା ମହାନଦୀର ସ୍ୱଚ୍ଛ ଓ ନିର୍ମଳ ବାରିଧାରାକୁ ବଜାୟ ରଖିବାକୁ ଜନସାଧାରଣ ଓ ପ୍ରଶାସନ ଉଭୟ ଉଦ୍ୟମ କରିବା ଆବଶ୍ୟକ ବୋଲି ପରିବେଶବିତ୍ମାନେ ମତପ୍ରକାଶ କରିଛନ୍ତି।
ଦେଖନ୍ତୁ, ଜଣେ ସୁସ୍ଥ ମଣିଷ ପାଇଁ ସୁସ୍ଥ ପରିବେଶଟିଏ ଦରକାର, ସୁସ୍ଥ ବାୟୁ ଦରକାର, ପରିଷ୍କାର ଜଳ ଦରକାର। କିନ୍ତୁ ପରମ୍ପରା ନାଁରେ, ଆମର ସଂସ୍କୃତି ସୁରକ୍ଷା ନାଁରେ ଆମେ ବର୍ତ୍ତମାନ ସେ ପରିବେଶ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛୁ। ଏଇ ଦେଖନ୍ତୁ, ନିକଟ ଅତୀତରେ ଏଇ ଯେଉଁ ବୋଇତ ଭସାଣ ଉତ୍ସବରେ ଆଗକାଳର ଆମର ପୂର୍ବଜମାନେ କଦଳୀ ଡଙ୍ଗାରେ ବୋଇତ ଭସାଇକିରି ସେ ପରମ୍ପରା ଏବଂ ସଂସ୍କୃତିକୁ ସମ୍ମାନ ଜଣାଉଥିଲେ। ଏବେ କିନ୍ତୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍, ଜରି ଲଗା କାଗଜ ଏଇସବୁ ଦେଇକିରି ସେ ସୁନ୍ଦର ଏବଂ ଆକର୍ଷଣୀୟ ଡଙ୍ଗା ସବୁ ଆମର ଗ୍ରାହକମାନେ ମଧ୍ୟ ସେଥିରେ ପ୍ରଲୁବ୍ଧ ହେଇକରି ତାକୁ କିଣୁଛନ୍ତି ଏବଂ ଜଳରେ ଭସାଉଛନ୍ତି, ଯାହାଫଳରେ କି ସେଇଟା ଜଳ ପ୍ରଦୂଷଣକୁ ବହୁ ମାତ୍ରାରେ ଦ୍ୱିଗୁଣିତ କରୁଛି। ଏବଂ ସେଇ ଜଳ ଯେତେବେଳେ ଆମେ ବ୍ୟବହାର କରୁଛୁ, ବିଶେଷ କରି ଆମର ମହାନଦୀରେ, ସେଇଟା ଅନେକ ଜଳଚର ଜୀବ ମଧ୍ୟ ତାଙ୍କର ଜୀବନହାନି ହେଉଛି। ବିରଳ ସେଇ ଜଳଜୀବମାନଙ୍କର ଆଉ ପତ୍ତା ମିଳୁନାହିଁ ଏବଂ ସର୍ବୋପରି ସେଥିରୁ ଅନେକ ପ୍ରକାରର ଜଳ ପ୍ରଦୂଷଣ ହେବା ଫଳରେ ସ୍ୱାସ୍ଥ୍ୟହାନି ହେବାର ଗଭୀର ସମସ୍ୟା ସୃଷ୍ଟି କରୁଛି। ଏଣୁ ଏଥିପାଇଁ ପ୍ରଶାସନ ଏବଂ ତତ୍ ସଙ୍ଗେ ସଙ୍ଗେ ଜନସାଧାରଣ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ପରମ୍ପରା ନାଁରେ ପ୍ରଦୂଷଣ ଉପରେ, ମାନେ ପରିବେଶ ଉପରେ ଏହିପରି ପ୍ରଦୂଷିତ କରି ତାକୁ ଅତ୍ୟାଚାର କରିବାର ଅଧିକାର ଆମର କାହାରି ନାହିଁ। କାରଣ ଏହି ସୁନ୍ଦର ପ୍ରକୃତି ଭଗବାନ ତିଆରି କରିଛନ୍ତି ମଣିଷ ଉପଭୋଗ କରିବା ପାଇଁ। ତାକୁ ଆମେ ଯେତିକି ସୁରକ୍ଷିତ ରଖିବା, ସେତିକି ଆମର ଜୀବନ ସୁରକ୍ଷିତ ହେବ। ଏଣୁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ସମସ୍ତେ ସଚେତନ ରୁହନ୍ତୁ ଏବଂ ଯେଉଁ ପରିବେଶ ଆମକୁ ହୃଷ୍ଟପୁଷ୍ଟ ଏବଂ ଆନନ୍ଦରେ ବଞ୍ଚିବାର ଖୋରାକ ଯୋଗାଉଛି, ତା ଉପରେ ଅତ୍ୟାଚାର ନ କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।